ବହୁତ ଆମର ଅଫ୍ ସ୍କ୍ରିନ୍ ବହୁତ ଆମେ ମଜାମସ୍ତି କରୁଛୁ। ମାନେ ତାଙ୍କ ସିନ୍ ବେଳେ ମୁଁ ଟିକେ ଲାଗିଦିଏ, ମୋ ସିନ୍ ବେଳେ ସେ ଲାଗିଦିଅନ୍ତି, ଆସିକି ଡିଷ୍ଟ୍ରାକ୍ଟ କରନ୍ତି। And ବହୁତ ସାରା ମାନେ ପିଓର ଯେଉଁ ଜିନିଷଟା ଆମେ ଅଫ୍ ସ୍କ୍ରିନ୍ ଯେମିତି, ଅନ୍ ସ୍କ୍ରିନ୍ ବି ସେମିତି।
ଯେ ପ୍ରିମିୟର କାଲି ରିଲିଜ, କ'ଣ କହିବେ ଫିଲ୍ମକୁ ନେଇ?
ୱେଲ୍, ମୁଁ ରିକ୍ୱେଷ୍ଟ କରିବି ଆମର ସମସ୍ତ କାଷ୍ଟ କ୍ରୁ, ଆର୍ଟିଷ୍ଟ ମାନେ ମୋଟରସାଇକେଲ ଫିଲ୍ମର ଆଣ୍ଡ ପ୍ରଡ୍ୟୁସର, ଡିରେକ୍ଟର, ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆମର ବାହାରେ ଗୋଟେ ରାଲିର ଆୟୋଜନ ଅଛି।
ପ୍ରିମିୟର ମୋଟରସାଇକେଲ ତ ଆପଣ ଦେଖିଲେ ହିଁ ଜାଣିପାରିବେ ସିନେମା। ସିନେମାଟା ବହୁତ ସୁନ୍ଦର ହେଇଛି, ଫ୍ୟାମିଲାରୀ ସିନେମା। ଆପଣ ଦେଖିବେ, ନିହାତି ଭାବରେ ଫ୍ୟାମିଲି ମେମ୍ବର ସାଙ୍ଗରେ ଆସିକି ଦେଖିପାରିବେ ଆଣ୍ଡ ବହୁତ ସାରା ଖୁବ୍ ସାରା ମଜାମସ୍ତି କରିକି ଯାଇପାରିବେ।
ଆଉ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ଆପଣମାନେ ଦୟାକରି ଜଏନ୍ କରନ୍ତୁ ସେ ରାଲି। ତାପରେ ବହୁତ ସାରା କାର୍ଯ୍ୟକ୍ରମ ଅଛି ଷ୍ଟେଜରେ,
ଆପଣଙ୍କର କ୍ୟାରେକ୍ଟର କ'ଣ ରହିଛି?
ମୁଁ ଏଥିରେ ଜ୍ୟୋତି ଭାଇଙ୍କ ସାନ ଭଉଣୀ କ୍ୟାରେକ୍ଟର, ମାନେ ରାନୀ କ୍ୟାରେକ୍ଟର ଅଛି ମୋର।
ଯେଉଁଟା ଆପଣମାନେ ଆପଣ ସିନେମା ଦେଖିବାର ମଜା ନେବେ। Thank you. ମୁଁ ରିକ୍ୱେଷ୍ଟ କରୁଛି ୱାନ୍ସ ଅଗେନ୍ ସମସ୍ତଙ୍କୁ, ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକମାନଙ୍କୁ ମଧ୍ୟ, ଯେଉଁମାନେ ସିନେମା ଦେଖିବା ପାଇଁ
ଟିକେ ଚୁଲବୁଲି ବି ଅଛି ଆଣ୍ଡ ଟିକେ ମାନେ ଟାଇପ୍ର ଅଛି।
ଆପଣଙ୍କର ଭାଇ ଅଛନ୍ତି?
ଆସିଛନ୍ତି ଏବଂ ଆମର ପ୍ରଡ୍ୟୁସର ମହୋଦୟ, ଡିରେକ୍ଟର ମହୋଦୟ, ସବୁ ଟେକ୍ନିସିଆନ ମାନେ, କାଷ୍ଟ
ମୋ ନିଜ ଭାଇ ନା, ଆମେ ତିନି ଭଉଣୀ।
ଭାଇ ଥିଲେ କେତେ ଚୁଲବୁଲ ହେଇଥାନ୍ତେ ତାଙ୍କ ପାଖରେ?
କ୍ରୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଦୟାକରି ରାଲିରେ ଜଏନ୍ କରନ୍ତୁ।
ଭାଇ ତ ନୁହଁ, ଯେହେତୁ ବଡ଼ ଭଉଣୀ ଅଛି ତାଙ୍କ ସାମ୍ନାରେ ବହୁତ ଚୁଲବୁଲି ହଉଛି, ମାନେ ନିଡେଡ୍, ମାନେ ଭାଇର କିଛି ଫିଲ୍ ହେବା ପାଇଁ ଦେଇନାହାନ୍ତି।
Thank you so much.
ଜ୍ୟୋତି ଭାଇଙ୍କ ଭଉଣୀ ହେଇଛନ୍ତି, କେତେ ନଖରାମି କରିଛନ୍ତି ଫିଲ୍ମରେ?
ବହୁତ ଆମର ଅଫ୍ ସ୍କ୍ରିନ୍ ବହୁତ ଆମେ ମଜାମସ୍ତି କରୁଛୁ। ମାନେ ତାଙ୍କ ସିନ୍ ବେଳେ ମୁଁ ଟିକେ ଲାଗିଦିଏ, ମୋ ସିନ୍ ବେଳେ ସିଏ ଲାଗିଦିଅନ୍ତି, ଆସିକି ଡିଷ୍ଟ୍ରାକ୍ଟ କରନ୍ତି। And ବହୁତ ସାରା ମାନେ ପିଓର ଯେଉଁ ଜିନିଷଟା ଆମେ ଅଫ୍ ସ୍କ୍ରିନ୍ ଯେମିତି, ଅନ୍ ସ୍କ୍ରିନ୍ ବି ସେମିତି।
କ'ଣ ଆଶାବାଦୀ ଅଛନ୍ତି ନେଇକି ଫିଲ୍ମକୁ, କେତେ ଆଶାବାଦୀ ଅଛନ୍ତି?
ବହୁତ ଆଶା ଅଛି କି ଆଉ ଲୋକମାନେ ଆସିକି ବହୁତ ସାରା ଭଲ ପାଇବା ଦେବେ। ଆଣ୍ଡ ଆମ ସିନେମା ସେମିତି କିଛି ନାହିଁ କି ଫ୍ୟାମିଲାରୀ ସିନେମା, ଆସିକି ସମସ୍ତେ ଦେଖିକି କିଛି ଜିନିଷ ଶିଖିକି ବି ଯାଇପାରିବେ ସେଥିରୁ।
ଆଚ୍ଛା ମ୍ୟାଡ଼ାମ, ଆପଣ ଏଇଟା ଫାର୍ଷ୍ଟ ଟାଇମ୍ ଫିଲ୍ମ କଲେ?
ହଁ, ଫାର୍ଷ୍ଟ ଟାଇମ୍ ମୋର।
ଫାର୍ଷ୍ଟ ଟାଇମ୍ ଫିଲ୍ମରେ ସ୍କ୍ରିନ୍ ସେୟାର କରିବାଟା କେତେ ମାନେ ନର୍ଭସ୍ ଥିଲେ ନା ନାଇଁ?
ନର୍ଭସ୍ ଥିଲି, ଯେହେତୁ ସମସ୍ତେ ସିନିୟର ଆର୍ଟିଷ୍ଟ, କୁନା ସାର୍ ହୁଅନ୍ତୁ, ଭାସ୍ୱତୀ ଅପା ହୁଅନ୍ତୁ, ସମସ୍ତେ, ଜ୍ୟୋତି ଭାଇ ହୁଅନ୍ତୁ, କିନ୍ତୁ ସେମାନେ କେବେ ଫିଲ୍ କରିବା ପାଇଁ ଦେଲେନି କି ତୁ ଫାର୍ଷ୍ଟ କମର, ତୁ ଏମିତି କିଛି। କିନ୍ତୁ ସମସ୍ତେ ବହୁତ ସାରା ସପୋର୍ଟ କଲେ ଆଣ୍ଡ କୁନା ସାର୍ ବି ବହୁତ ସପୋର୍ଟ କରିଛନ୍ତି ମୋତେ ଆକ୍ଟିଂକୁ ନେଇକି, ଯେ ଏମିତି ମାମା କର, ସେମିତି ଠିକ୍ କର, ବହୁତ କିଛି ଶିଖେଇଛନ୍ତି।
ଯଦି ଆପଣଙ୍କୁ ଚୁଜ୍ କରାଯିବ ଯେ ହିରୋଇନ୍ ହିସାବରେ, ଆପଣଙ୍କୁ କହିବେ ଅନୁଭବ, ବାବୁସାନ, ସବ୍ୟସାଚୀ, ତିନିଟା ହିରୋକୁ ଆପଣଙ୍କୁ କହିବେ କାହା ସହିତ ଆପଣ ଫିଲ୍ମ କରିବାକୁ ଚାହିଁବେ, କୋଉ ହିରୋକୁ ଚୁଜ୍ କରିବେ ଆପଣ?
ସେମିତି କିଛି ନାହିଁ।
ଯଦି ପ୍ରଡ୍ୟୁସର କହିଲେ ଆପଣଙ୍କୁ, କାହାକୁ ତ ଜଣକୁ ଚୁଜ୍ କରିବାକୁ ପଡ଼ିବ, କାହାକୁ ଚୁଜ୍ କରିବେ?
ଆଚ୍ଛା, ସେମିତି କିଛି ନାହିଁ, ସମସ୍ତଙ୍କୁ କାହା
ତିନିଟା ହିରୋ ଭିତରୁ ତ କାହାକୁ ଚୁଜ୍ କରିବାକୁ ପଡ଼ିବ ନା। ଗୋଟିଏ ଫିଲ୍ମରେ ଗୋଟିଏ ହିରୋ ରହିବ।
ଯେହେତୁ
ପ୍ରଡ୍ୟୁସର ଦେବେ, ଟେନସନ୍ ନିଅନ୍ତୁନି, କୁହନ୍ତୁ।
ମୋର ବାବୁସାନ ଭାଇଙ୍କ ସାଙ୍ଗରେ।
କାହିଁକି why Babushan, why Anubhav କାହିଁକି ନୁହଁ?
ସେମିତି କିଛି ନାହିଁ, କାହିଁକି ନା ମତେ ଏଇ ଇଣ୍ଡଷ୍ଟ୍ରି, ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ତ ମାନେ ବାବୁସାନ ଭାଇଙ୍କ ସାଙ୍ଗରେ ମୁଁ ମାନେ ଛୁଆବେଳୁ ଟିକେ ଦେଖିକି ଆସିଛି, ତାଙ୍କ ଫ୍ୟାନ୍ ତ ନିହାତି ଭାବରେ ବାବୁସାନଙ୍କ ସାଙ୍ଗେ କରିବା ପାଇଁ ଚାହେଁ।
ଦେଖିଲେ ଭଲ ଲାଗେ। ପଢ଼ାପଢ଼ି କ'ଣ କରୁଛନ୍ତି?
ମୁଁ ଏଇନା କ୍ଲାସ୍ ନାଇନ୍ଥରେ ଅଛି।
ଆଗକୁ କ'ଣ ଲକ୍ଷ୍ୟ ଅଛି?
ଆଜ୍ଞା?
ଆଗକୁ ଲକ୍ଷ୍ୟ କ'ଣ ରହିଛି ହିରୋଇନ୍ ହେବାର?
ହିରୋ ନେବାର ତ ଲକ୍ଷ୍ୟ ନାହିଁ ସେମିତି, କିନ୍ତୁ ଯେହେତୁ ଏଇଟା କଳାକୁ ମୁଁ ବହୁତ ପସନ୍ଦ କରେ ବୋଲିକା ମୁଁ ଆସିଛି ଆଣ୍ଡ ଅଶ୍ୱିନ ଭାଇ ମୋତେ ବହୁତ ଚୁଜ୍ କରିଛନ୍ତି ସେ କ୍ୟାରେକ୍ଟର ପାଇଁ।